ତୁମେ କରନି ଆଉ।
ପାଣିର ଇଆଡ଼େ ସବୁ ଇଆଡ଼େ ସବୁ ଟପ କଲା। ସତ୍ୟ ଭାଇ ଆମର ମଣ୍ଡଳ ସଭାପତି, ପ୍ରେସିଡେଣ୍ଟ ପ୍ଲାନ୍। ସେଟା ଆସିଲେ ଆମର 8 ଲକ୍ଷ ଯେମିତି ଡେଇଁଲା, ଏଇଠୁ ଟପ୍ ଅପ୍ କଲା, ଏଇଟା 750 ଆମର ଇରିଗେସନ୍। ସେ ଭାଟିପୁରଟା କେତେ ଫୁଟ ସେଇଟା କଜୱେଟା ଯୋଉ ଭାଟିପୁରଟା? 88 ମିଟର। ଏଇଟା 240 ମିଟର। 8 ଲକ୍ଷ ପରେ ପାଣିଟା ଏଇଠି ଗଡ଼ିଯିବ ଯାଉଛି ପୁରା। ଆମର ଏଇ ଖଳାଟା ତ ପ୍ରତିବର୍ଷ ନଷ୍ଟ କରୁଛି ବନ୍ୟା ଆସିଲେ ଆଉ।
8 ଲକ୍ଷ ହେଲା ପର୍ଯ୍ୟନ୍ତ କିଛି ବିପଦ ନାହିଁ।
ନା।
କିନ୍ତୁ ରାସ୍ତା ଉପରେ ପାଣି ଯାଉଛି, ଘରକୁ ପଶୁନି।
ନା, ନାଇଁ, 8 ଲକ୍ଷ ହେଲେ ଏଠୁ ଗଡ଼ିବା ଆରମ୍ଭ।
ତା ପୂର୍ବରୁ ପାଣିଟା।
ଆଉ ଯେଉଁ ବର୍ଷ ଆଜ୍ଞା 11-12 ଲକ୍ଷ ହେଇଯାଉଛି, ରାସ୍ତା ପୁରା କଟକ ହେଇଯାଉଛି।
ହଁ ସାର୍।
ୟାକୁ ଆମେ ବନ୍ଧବାଡ଼ ଆମର ତ ପଞ୍ଚାୟତ ସମିତି ଆଡ଼ୁ ଦେଖି ଆସୁଛୁ। ୟାର ବନ୍ଧବାଡ଼ ଷ୍ଟ୍ରେନ୍ଥ ଆମର ଯେତେବେଳେ ମୁଣ୍ଡୁଳିରେ 10 ଲକ୍ଷ ହେଲେ ଆମର ଏଠି ବନ୍ଧବାଡ଼ ସମ୍ଭାଳି ଯାଉଛି। ଏଇନା ଆମେ 12-13 ଲକ୍ଷ ପର ପର୍ଯ୍ୟନ୍ତ ସମ୍ଭାଳି ହେଇଯାଉଛି। ତେଣୁ ଆମର କଥା ଏଇ କଜ୍ ଦୁଇଟା ଟିକେ ଆଜ୍ଞା ରେଜ୍ କରିଦେଲେ ଏଠି 10 ଲକ୍ଷ ପାଣିରୁ ଅଧିକା ହେଲେ ତ କ'ଣ କରାଯାଇପାରିବ? କ'ଣ କେମିତି ହେଇଯିବ?
ସ୍ପିଲୱେ ହେଇପାରିବନି? ନାଇଁ, କାହିଁକି ସ୍ପିଲୱେ ହେଇପାରିବନି?
ରେଜ୍ କରିଦେଲେ ସାର୍, ଅନ୍ୟ କୋଉଠି ଏଠି ଆଉ ଟୋଟାଲ ହେବନି, ଆଉ ସେ ପାଣିଟା ସାର୍ ପଳେଇବ ସାର୍, ଏଠି ଆଉ ସ୍ପିଲ୍ ହେବନି ସାର୍।
ବ୍ୟାଗରେ କରିଛେ ସେଇଟା ହେଲେ ୟାଙ୍କର ଏମ୍ବାଙ୍କମେଣ୍ଟଟା ହେଇଯିବ, ତାର କନେକ୍ଟିଭିଟି ବି ଜିଓଟେକ୍ ଉପରେ ବି ହେଇଯାଇପାରିବ, ଯେଉଁଟା ଜିଓଟେକ୍ ବ୍ୟାଗ୍।
ଏବେ ଯେଉଁଟା ଯୋଉ କହୁଥିଲ, ଡେଲାଙ୍ଗର ଗୁଡ଼ିଏ ପଞ୍ଚାୟତ ହେଉଛି, କଣାସର ହେଉଛି, ପିପିଲିର ହେଉଛି।
ଏଇ ପାଣି ତ।
ଏଇ ଦୁଇଟା।
ଇଏ ଯେତିକି କଭରେଜ ଅଛି, ପାଣି ସଞ୍ଚୟ ହେଇପାରିଲେ ଆହୁରି କଭରେଜ ବଢ଼ିପାରନ୍ତା। ଯେ ସ୍ପିଲୱେ ହେବ ନାହିଁ, ଅନ୍ୟ ବାଟ କ'ଣ ଅଛି? ବିନା ସ୍ପିଲୱେରେ କେମିତି ପାଣି ରହିବ? ଏମ୍ବାର୍କମେଣ୍ଟରେ କେତେ ଫୁଟ ଅଧିକ ପାଣି ଆସି ରହିବ?
ଏମ୍ବାଙ୍କମେଣ୍ଟ ସାର୍ ଆମର ଆହୁରି ରହିବ ସାର୍ 5 ଫୁଟ।
ଆହୁରି 5 ଫୁଟ ରହିଯିବ।
ଏମ୍ବାଙ୍କମେଣ୍ଟରେ 5 ଫୁଟ ପାଣି।
ୟାଠୁ ଆହୁରି ହାଇଟ୍ ଏମ୍ବାଙ୍କମେଣ୍ଟ 5 ଫୁଟ।
ମାନେ କରିବା ପାଇଁ କହୁଛନ୍ତି?
ଆମର ଯେଉଁ ଏମ୍ବାଙ୍କମେଣ୍ଟ ସାର୍ ଅଛି ସାର୍, ଏଇ ଯେଉଁ ଲେବୁଲ ପାଣି ଆସୁଛି, ଆଉ 5 ଫୁଟ ଏମ୍ବାଙ୍କମେଣ୍ଟ ହାଇଟ୍।
ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ହେଇଛି ନା ଆପଣ?
ନାଇଁ ସାର୍।
ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରୁନାହାନ୍ତି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଯେ କେତେ ରେଜ୍ କଲେ ଏମ୍ବାର୍କମେଣ୍ଟ କେତେ କ୍ୟୁବିକ୍ ମିଟର ପାଣି ରହିବ ଏବଂ କେତେ ଏରିଆ ପୁଣି ଉପକୃତ ହେବେ। କେନାଲ ତ ଠିକ୍ ଅଛି, କେନାଲଟା ବି ତାପରେ ଚଉଡ଼ା କରିବା ପାଇଁ ପଡ଼ିବ। ଯେଉଁ କେନାଲ ଅଛି, ଏକ୍ଜିଷ୍ଟିଂ କେନାଲ, ସେ କେନାଲ ତ ଇନଟେକ୍ କରିବ ନାହିଁ। ଏମ୍ବାର୍କମେଣ୍ଟ ବଢ଼ିବାର ଅର୍ଥ ହେଉଛି କେନାଲକୁ ବି ୱାଇଡେନିଂ କରିବେ। ଏଠି ଗୋଟେ ତ ଏଇଠି କଂକ୍ରିଟ କେନାଲ ଯାଇଛି ହେଲା, ଆଉ ଗୋଟେ କିନ୍ତୁ ଆକୁ ଦେଖିଲା ବେଳକୁ ବଡ଼ ମାଟି କେନାଲ ରାସ୍ତା ନାଳିଟା ଯାଇଛି।
ୟାରି ପାଣିଟା ଯେଉଁ ନାଳିଟା ଯାଇଛି, ୟାରି ଡ୍ରେନ୍ ସେଇଟା। ଇଏ କେନାଲଟା ଆଜ୍ଞା ଆମର କଣାସ ବ୍ରାଞ୍ଚ କଣାସ ପର୍ଯ୍ୟନ୍ତ ଯାଇଛି। ଏଇଟା ବାହାରିଛି ସେଇ ନଦୀ ତଳୁ। କେବଳ ଏଠି ଦୁଇପଟେ ସଟର ଲାଗୁଛି। କ'ଣ ଏ ଯେଉଁ ବନ୍ୟା ଦିନେ ପାଣି ପଶିଲା ପରେ ସେ ସଟର ନ ପକେଇଲେ ଏ କେନାଲ ବାଟେ ଅଧିକା ଦୂରକୁ ପାଣି ମାଡ଼ିଯିବ। ସେଥିପାଇଁ ଦୁଇପଟେ ଯୋଉଠି ସଟର ରଖାହେଇଛି, ଏଠି ଟପ ଅପ୍ ହେଲାଣି, ଦୁଇଟା ସଟର ବନ୍ଦ କରାଯାଉଛି ଯେ ପାଣିଟା ସିଧା ଯିବ, ଆଉ କେନାଲରେ ଯିବନି।
ବଚିଯାଉଛି ଧାନ।
ନହେଲେ ୟା ଦ୍ୱାରା କେନାଲ ମାଧ୍ୟମରେ ଆହୁରି ଅଧିକା ଆଡ଼ିକି ମାଡ଼ି ଯାଆନ୍ତା।
ଆଙ୍କର କିନ୍ତୁ ଆଙ୍କର ସଲ୍ୟୁସନ୍ କେବଳ ଜିଓଟେକ୍ ତାଙ୍କର କମିଂ ଫ୍ଲଡ୍ ବେଳକୁ ସେ ହେଇଯିବ।
ସବୁବେଳେ ଯୋଉ ଗଙ୍ଗୁଆ ଗଙ୍ଗୁଆ ଆଲୋଚନା ହଉଛି।
ଗଙ୍ଗୁଆଟା ଆସିକି ମିଶିଛି।
ଗଙ୍ଗାଟା ସାର୍ ସେପଟେ ଅଛି, ସେ ଭିତରକୁ ଅଛି, ଦେଖାଯାଉନି, ସେ କଣ୍ଟିକି ଅଛି।
ସେ ସେପଟକୁ ଅଛି। ଏଇ କଣରେ ଅଛି ସେଟା।
ଆଜ୍ଞା।
ଖରା ମାସରେ କ'ଣ ରହୁଛି?
ପୁରା ପାଣି ବହୁତ କମ।
ବହୁତ କମ।
ଏଇଟା କେଉଁଠି ଏଠି ବନ୍ଧ ଅଛି ବାନ୍ଧିବା, ପାଣି ରଖିବା ପାଇଁ?
କୋଉଠି ନାହିଁ।
କୌଣସି ଜାଗାରେ ନାହିଁ।
କୌଣସି ଜାଗା ନାହିଁ।
ପାଣି କେବଳ ଯଦି ରହିବ ଗୋଟିଏ ଜାଗା ହଉଛି ବଳଭଦ୍ରପୁର।
ଏବେ ଆଜ୍ଞା ସେଇଠି ଧଉଳି ତଳେ ଗୋଟେ ଯୋଉ ଭୁବନେଶ୍ୱର ପାଣି ପାଇଁ ଗୋଟେ ବନ୍ଧ କରିବା ଆରମ୍ଭ କରିଛନ୍ତି ଏଇ ଦୟାରେ। ଏବେ ଜାଗା
ନହେଲେ ଦୟାଟା ପୁରା ଫ୍ରି ଯାଉଛି, କିଛି ଅସୁବିଧା
କୋଉଠି ଦୟା ଭାର୍ଗବୀ କୋଉଠି ନାହିଁ ଆଜ୍ଞା।
କୋଉଠି ନାହିଁ।
ଆମର ଦୟା ଭାର୍ଗବୀ ସବୁଠି ଫ୍ରି।
ଡାଲୁଆ କେମିତି କରୁଛନ୍ତି ତାହେଲେ?
ଡାଳୁଆ ଆଜ୍ଞା ମାନେ ଆପଣ ପିପିଲିଠୁ ପାଣି ପଡ଼ିଲେ ଡେଲାଙ୍ଗରେ ଯାଇ ଡାଳୁଆ କରୁଛନ୍ତି। ବାକି ଏପଟେ ଯୋଉରା କେନାଲ ସିଷ୍ଟମ ଅଛି, କେନାଲ ପାଣିରେ ହେଇଯାଉଛି।
କେନାଲ ପାଣି ଅଛି। ଖରାଦିନେ ମାନେ ଆଉ 2-3 ମାସ ପରେ ଏ ପାଣିଟା ପୁରା ବ୍ଲାକ୍ ହେଇଯିବ, ପାଣି ନଥିବ ନା, କେବଳ ଗଙ୍ଗୁଆ ପାଣି,
ନଥିବ ନା?
ଉପର ଝର ପାଣି କମ୍, ଭୁବନେଶ୍ୱର ଗଙ୍ଗୁଆ ପାଣିଟା ସବୁ।
କେବଳ ଗଙ୍ଗୁଆ ପାଣି 70%, ଝର ପାଣି 30%, 90। ମାନେ ସେପଟୁ ତ ମାନେ ରାଜୁଆ, ଦୟା, ମକରା ପାଣି ଛୁଇଁ ପାରିବେ। ଆଉ ସବୁଠୁ ପୁଣି କଷ୍ଟ କଥା ହଉଛି କ'ଣ, ଦୟାରୁ ପାଣି ଯାଉଛି ବ୍ରହ୍ମଗିରି ପର୍ଯ୍ୟନ୍ତ। କଣ ସାଗୁ ଚିଲିକା
ଏଇଟା ଯୋଉ ମନ୍ଦାକିନୀ କୋଉଠି ଅଛି? ଚିଲିକାରେ ମିଶିଛି।
ଆଜ୍ଞା। ଏଇଟା ବର୍ତ୍ତମାନ ଏଠୁ ଗଲା ପରେ ବେଣାପଞ୍ଜୁରୀ ଏଇଟା ଦି ଭାଗ ହେଇଯାଇଛି ଦୟାଟା, ଗୋଟେ ରାଜୁଆ ହେଇଯାଇଛି ଆଉ ଗୋଟେ ଦୟା ହେଇଛି।
ଦି ଭାଇ ଦୟା
ପୁଣି ଦୁହେଁ ମିଶିଛନ୍ତି ଆଗକୁ ଯାଇକିରି।
ହଁ, ସେ ଆଗକୁ ସେଠୁ 12 କିଲୋମିଟର ପରେ ମନ୍ଦାକିନୀ, ଆପଣଙ୍କର ଯୋଉଟା ନିରାକାରପୁର ପାଖରୁ ଆସୁଛି ମନ୍ଦାକିନୀ, ସେଟା ସେଠି ମିଶିଛି, ତ୍ରିବେଣୀ ହେଇଛି।
ତିନିଟା ଯାକ ମିଶିଛି ଗୋଟେ।
ତିନିଟା ତ୍ରିବେଣୀ ସଙ୍ଗମ ହେଇଛି।
ହଁ, ଦୟା, ରାଜୁଆ, ତ୍ରିବେଣୀ ସଙ୍ଗମ। ତାପରେ ସେଠୁ ଗଲା ପରେ ସେମାନେ ଯାଇକି ବଡ଼ ଓଠଠି, ମାନେ ସେଠୁ ଆଉ ଗୋଟେ 15 କିଲୋମିଟର ପରେ ଆପଣଙ୍କର ଲୁଣା, ଏପଟେ ଦୟା, ରାଜୁଆ, ମନ୍ଦାକିନୀ ପାଣି, ବାକି
ସବୁ ମିଶିଛନ୍ତି ସେଠି।
ମକରା ପାଣି, ବାକି ହାତିଆ ଆଉ ଗଣି।
ହେଇଯାଇଥାନ୍ତା ତାହେଲେ ରାସ୍ତା କଟଅଫ ହେଇଥାନ୍ତା।
ରାସ୍ତାଟା ଘରକୁ ପାଣି ପଶୁଛି 10 ଲକ୍ଷ ଉପରେ ହେଲା।
ଆଜ୍ଞା, ଏଇ ସାହିଘର ସବୁ ଘର ସେଇଥିପାଇଁ ଉଞ୍ଚା କରିଛନ୍ତି।
ଉଚ୍ଚା ଉଚ୍ଚା ଅଛି, ପ୍ଲିନ୍ଥ ସବୁ ଦେଖିଲେ ଉଚ୍ଚା ଅଛି।
ଏଠି ଗୋଟେ ସାହି ଅଛି ଆମର ଯୋଉ, ସେଟାକୁ ଆମେ ସେ ବାଲିସେନା କ'ଣ ଏଟାକୁ ମୁଣ୍ଡା ସେନା।
ମୁଣ୍ଡା ସାହି।
ଆଉ ଏଇ ଯୋଉ ସାହିଟା ବାଲିମାଳ ସାହି, ସେ ସାହିଟାକୁ ସିଫ୍ଟ କରାଯାଏ।
ଯୋଉ ବାଲିମାଳ ସାହି।
ସେମାନେ ଯେହେତୁ ଏସି କାଷ୍ଟ ଲୋକରା ଅଛନ୍ତି, ତେଣୁକରି ତାଙ୍କୁ ସବୁ ସିଫ୍ଟ କରାଯାଏ। ଯେତେବେଳେ 10 ଲକ୍ଷ ପରେ ହେଇଗଲେ ତ ଆମର ଏ ଅବସ୍ଥା ଖରାପ ହେଇଯାଏ, ତାପରେ ବଢ଼ି ବଢ଼ି ଚାଲେ। ତେଣୁ ଆମେ ଯେଉଁ କଥା କହିଲେ ବର୍ତ୍ତମାନ 5 ଫୁଟ ବନ୍ଧ ୟାଠୁ ଆହୁରି ଷ୍ଟ୍ରେଙ୍ଗଥ ଅଛି। ତେଣୁ ଆମର ଯେ ଏଇଟାକୁ ଟିକେ ରେଜ୍ କରାଯାଉ ଯେ ହଁ 10 ଲକ୍ଷ ହେଲେ ଡେଉଁ, 10-12 ଲକ୍ଷ ହେଲେ ହାଇ ଫ୍ଲଡ଼ ହେଲା ଡେଇଁବ, ତେଣୁକରି କୁଆଡ଼େ ଯିବ ଅଲଗା। ଏଇଟା କିନ୍ତୁ 8 ଲକ୍ଷ ହେଇଗଲା ମାନେ ପ୍ରତିବର୍ଷ ଆଜ୍ଞା ଆମର ଏଇଟା ଘର ସିନା ନଷ୍ଟ କରୁନି, ଫସଲ ନଷ୍ଟ।
ବର୍ଷା କେତେ ବର୍ଷ ହେଲା ତୁମର?
ମତେ 82 ହେଲା।
କେତେ ବନ୍ୟା ଦେଖିଛ?
ହଁ, ବହୁ ବନ୍ୟା।
ବଡ଼ ବନ୍ୟା କେବେ ହେଇଥିଲା?
ବଡ଼ ବନ୍ୟା ହେଇଥିଲା
62।
82।
82ରେ ବଡ଼ ବନ୍ୟା ହେଇଥିଲା। ଏ 5 ଫୁଟ ପାଣି କରିଥିଲା ଏଠି।
82ରେ ଓଡ଼ିଶାର ସବୁଠାରୁ ବଡ଼ ବନ୍ୟା ଯୋଉ 82ରେ ଥରେ ହେଇଥିଲା, ସାରା ଓଡ଼ିଶା ଏଥିରେ ପ୍ରଭାବିତ ହେଇଥିଲା।
82, ହଁ।
କେତେ ପାଣି ଥିଲା ରାସ୍ତା ଉପରେ?
ରାସ୍ତା ଉପରେ ସାଡ଼େ କୁଆଡ଼େ ଏଠି 5 ଫୁଟ ଦେଖୁନାହାନ୍ତି, ରାସ୍ତା ସାଡ଼େ ଭାସିଗଲେ ତଳପଟ ବାଲା ସବୁ ବୋବେଇଲେ କାଉଳିଆରେ ଡଙ୍ଗା ନଗେଇକି କେତେ ଆମେ ଆଣିଲୁ, କିନ୍ତୁ ଆମେ ଟିକେ ରହିଗଲୁ। ଆମ ଏଠୁ ପାଣିଟା ଗଲା ତ ଆଉ ବହୁ ହଇରାଣ।
ଏବେ ବି ପାଣି ବଢ଼ିଥାନ୍ତା, କିନ୍ତୁ ଏଥର ହୀରାକୁଦର ପାଣି ଅଟକି ଦେବା ଫଳରେ ଆଉ ଏତିକି ହେଇଛି।
ଆଜ୍ଞା। ହଁ, ଏତକ ହେଇଛି, ନହେଲେ ଚଳି ଚାଲି ଯାଇଥାନ୍ତା।
ହଁ।
କରିଦେବ।
ଗାଡ଼ି।
ସରକାରୀ ଜାଗା ସେମାନେ ତ ଭୋଟର ଲିଷ୍ଟ ନଥିବେ। ଭୋଟର ଲିଷ୍ଟ ଅଛନ୍ତି।
ଭୋଟର ଲିଷ୍ଟ ଥିବା, ଆଧାର ବି ଥିବ।
ଭୋଟର ଲିଷ୍ଟ ବର୍ତ୍ତମାନ ଯେଉଁ SR ଯାଇଥିବ, ସେମାନଙ୍କୁ ନା ଇଏ କରିଦେଇଥିବେ ନା?
ନା, ଅଛି।
ତାହେଲେ ସେପଟୁ କରିଥିବେ ଆଜ୍ଞା।
ତାଙ୍କ
ଆମେ ରହିଲାଣି, ଆମେ 12ଟା ରହି ବ୍ରିଜ କାମରେ ଆସିକି ରହିଛୁ ଆଜ୍ଞା।
କେଉଁଠୁ ଆସିଲେ?
ଆଜ୍ଞା?
ଆସିଲେ କେଉଁଠୁ?
ବାଲେଶ୍ୱର।
ଆପଣ ନା ବାପା ଅଜା ଆସିଲେ?
ବାପା ଆସିଥିଲେ।
ବାପା ଆସିଥିଲେ।
ବାପା ବୋଉ ଆସିଥିଲେ, ସେ
ବାଲେଶ୍ୱରରେ ଏବେ ଘର ବାଡ଼ି କିଛି ଅଛି, ଜମି?
ନାଇଁ ନାଇଁ, କିଛି ନାହିଁ।
ଏଇଟା ତ ହେଇପାରିବ, କାହିଁକି ହେଇପାରିବ ନାହିଁ? ଯଦି ସେମାନଙ୍କର ଯଦି ଅନ୍ୟ ଜାଗାରେ ଓଡ଼ିଶାର ଜମି ନାହିଁ, ତାହେଲେ ବସୁନ୍ଧରା ଯୋଜନାରେ ସେମାନେ ଏଣ୍ଟାଇଟେଲ୍ ହେଇପାରିବେ। ଯଦି କୌଣସି ଜାଗାରେ ଅଛି ତାହେଲେ ସମସ୍ୟା ହୁଏ। ଆଉ ଯଦି ଅଛି ବୋଲେ ଯଦି ଭାଗ କଲାବେଳକୁ କମ୍ ଜମି ପଡ଼ୁଥିବ, ବୋଲେ ରେଲିଙ୍କ୍ୱିସ୍ କରିଦେବେ। ରେଲିଙ୍କ୍ୱିସ୍ କରିଦେବେ, ଏଠି ସ୍ଥାୟୀ ବାସିନ୍ଦା ବି ହେଇଯିବେ ଏବଂ ଯାହା ଯାହା ଯୋଜନା ଅଛି ସବୁର ଅଧିକାରୀ ବି ହେଇଯିବେ।
ସର୍ଭେ କରିଥିଲୁ, ସେପଟେ ଚିଠି ଦେଇଥିଲୁ, ଚିଠି ରିପ୍ଲାଏ ଆସିଲାନି।
ରିପ୍ଲାଏ ଆସିଲାନି।
ତହସିଲଦାରଙ୍କୁ ଆଉ ଥରେ ଟିକେ।
ଆପଣ ମୋ ପାଖକୁ ପଠେଇ ଦିଅନ୍ତୁ, ହେଲେ ମାନ୍ୟବର ବିଧାୟକକୁ ଦେଇ ଦିଅନ୍ତୁ। ଯେଉଁଟା ଆପଣ ଆପ୍ଲାଏ କରିଥିବେ ସେଠିକି ରିପୋର୍ଟ ପାଇଁ, ତାକୁ ଦେଇଦିଅନ୍ତୁ। ଆମେ ତାକୁ ସେଠି ଇନକ୍ୱାରି କରିକି ଏମାନେ ଯଦି ବାପା ସମୂହ ଆସିଲେନି, କୁଆଡ଼େ ବାଲେଶ୍ୱର କୁଆଡ଼େ ଫେରିବେ?
ଅଜା ସମସ୍ତେ ଏଇଠି ହିଁ ମଲେ। ଆମର ତ କୁଆଡ଼େ ନାହିଁ କିଛି, ଏଇଠି ବାସିନ୍ଦା ହେଇକି ଆମେ ରହିଲୁ। ଆମ ଝିଅ ପୁଅ ବି ବଢ଼ିଲେଣି, ଆମେ ବି ତାଙ୍କୁ ଏଇଠି ବାସା କରିବୁ, କୁଆଡ଼େ ଯିବୁ ଆଜ୍ଞା?
ଠିକ ଅଛି।
ବାର ବାର ଆସିକିରି ଲେଖିକି ନଉଛନ୍ତି, ଫଟୋ ଉଠାଉଛନ୍ତି, ସବୁ କହୁଛନ୍ତି ହଁ ଦବୁ ଆଜ୍ଞା। ଫୋନି ପଇସା ଆସିଲା, ଆମ ନାଁରେ ଆସିଲା, ଅନ୍ୟ କାହାକୁ ଦେଇଦେଲେ, ଆମକୁ ଦେଲେନି ଆଜ୍ଞା। କହିଲେ ତମର ଏଇଠି କ'ଣ ଅଛି କି? ଆମକୁ ଏମିତି ଧମକ ଦଉଛନ୍ତି, ତମ ବୋପା ଆଜାର କ'ଣ ଅଛି କି? ଆମେ ଆଜ୍ଞା କ'ଣ କରିବୁ? ମୂଲ ଲାଗୁଛୁ, ଖାଉଛୁ, ଆଉ ଆମେ କାହାକୁ କ'ଣ କହିବୁ? ଆମେ ଡରିକି ହିଁ ରହୁଛୁ।
ଆପଣଙ୍କର କୋଉ ତହସିଲ?
ଆମର ଆଜ୍ଞା ସିମୁଳିଆ।
ସିମୁଳିଆ ତ ସମସ୍ତଙ୍କର?
ନା।
ନାଇଁ ନାଇଁ,
ଅଲଗା।
ମୋର
ତମେ କୋଉଠୁ?
ପାରାଦୀପର। ହେଲେ ମୁଁ ଜାଣିନି ପାରାଦୀପର, ବାପା ଘରିକା ଜାଣି।
କିଏ ବାଲେଶ୍ୱରରୁ ଆସିଲା, କିଏ ଜଗତସିଂହ,
ସିଏ ସବୁ ଆସିକି ଏଇଠି ଏକମତ ହେଇକି ରହିଲେ।
ଏଠି ଆସିକି ଏଠି ଭେଟଘାଟ ହେଲେ।
ଆଜ୍ଞା, ଆମର ଏଇ ଯୋଉ ବ୍ରିଜ କାମରେ କିଏ କେତେ
ଆଚ୍ଛା, ବ୍ରିଜ କାମ ପାଇଁ ଆସିଥିଲେ।
ଆଜ୍ଞା।
ସେ ଭଳିଆ ହେଇଛି ଆମର ହୀରାକୁଦ ବନ୍ଧ କଣ ସବୁ ଓଡ଼ିଶା ସାରା ଆସିଲେ ଏବଂ ଯେଉଁମାନେ ଆସିଲେ ସେମାନେ ବାସିନ୍ଦା ହେଇଗଲେ। ଆଉ ସେମାନେ ତ ଫେରିଲେ ନାହିଁ। ଗଞ୍ଜାମରୁ ଆସିଥିଲେ, ସେ ସବୁ ସେଠି ହିଁ ସେଟେଲ୍ କରିଗଲେ। ଠିକ୍ ସେଇଭଳିଆ ଏମାନେ ଯେଉଁ କାମରେ ଆସିଥିଲେ, କାମରୁ ଆସିଲା ପରେ ଏମାନେ ଆଉ ଏଠିକୁ ଆଉ ଫେରି ନାହାନ୍ତି, ରହିଗଲେ। ଆପଣଙ୍କର ଏଠି କ'ଣ କହୁଛନ୍ତି? ମୁଁ ଯାଇଥିଲି, ତ୍ରିପୁରାର ଦାୟିତ୍ୱରେ ଥିଲି, ତ୍ରିପୁରା ପ୍ରଦେଶର ଦାୟିତ୍ୱର କାମ କରୁଥିଲି ମୁଁ। ସେ ସମୟରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ସମୟରେ କିଏ ଗୋଟେ ପ୍ରଚାର କଲା ଯେ ସେଠି ଗଛରେ ଟଙ୍କା ଫଳେ ବୋଲି। ସେଠି ବି କିଛି ଲୋକ ପଳେଇଥିଲେ। ସେମାନେ ଯେଉଁମାନେ ଗଲେ, 1.5 ମାସ ଲାଗିଲା ଚାଲି ଚାଲି, ଆଗ ତ ନଥିଲା କିଛି ବ୍ୟବସ୍ଥା, ଚାଲି ଚାଲି ସେମାନେ ପହଞ୍ଚିଲେ ଯାଇକିରି। ହେଲା, ଯେଉଁମାନେ ପହଞ୍ଚିଲେ ଆଉ ଫେରିଲେ ନାହିଁ। ପୁରା ଓଡ଼ିଆ ବସ୍ତି ତ୍ରିପୁରାରେ, ଏକଦମ ହଜାର ହଜାର ସଂଖ୍ୟାରେ ଓଡ଼ିଆ। ତ ସେଇଭଳିଆ ଏଇଟା ଏମାନେ ବାସିନ୍ଦା ହେଇଗଲେ ଆଉ।
ଆଜ୍ଞା, ପିଲା ପାଠ ପଢିକି ବି ମୂର୍ଖ ଭଳିଆ ରହିଲେ। ପାଠ ପଢିଛନ୍ତି, +3 କରିଛନ୍ତି, +2 ପଢିଛନ୍ତି, ତାପରେ କଣ ଗ୍ରାଜୁଏସନ କରିଛନ୍ତି, କାଷ୍ଟ ସାର୍ଟିଫିକେଟ
କାଷ୍ଟ ସାର୍ଟିଫିକେଟ ହେଇପାରୁନି, ଯୋଉଠିକି ଯାଉଛି ତମର ଜାଗା ପଟ୍ଟା ନାହିଁ ଆଉ।
ପଟ୍ଟା ତ ନାହିଁ, ଆମେ ନା ସାର୍, ଦଉନାହାନ୍ତି।
ପଟ୍ଟା
ପଦେ କଥା ହେବି।
ଦଉନାହାନ୍ତି ସାର୍।
ପଟ୍ଟା କାହିଁକି ମାଗୁଛନ୍ତି?
ମୋ ଛୁଆ
ଅଛି ସାର୍।
ହେଇପାରିବ ସାର୍, ଆମେ ତାଙ୍କୁ ତହସିଲକୁ ମାଗିଛୁ।
ସେ କାଗଜ
ଆପଣ ଯୋଉ ତହସିଲ ଚିଠି କରିଛନ୍ତି, ସେ କପିଟା ମୋତେ ଦିଅନ୍ତୁ, ମୁଁ ମନ୍ତ୍ରୀଙ୍କ ପାଖରେ ବସିକି ସେପଟୁ ଫଲୋଅପ୍ କରିଦେବା। ସେପଟୁ କ୍ଲିୟରାନ୍ସ ପଳେଇଲେ ଆପଣ ଦେବା, କିଛି ଅସୁବିଧା ନାହିଁ।
ଆଜ୍ଞା, ଆମ ପିଲା ଛୁଆ ଯେମିତି ବଞ୍ଚିବେ ସେଇଭଳିଆ ଟିକେ ଆପଣ।
ତମ ମନ୍ତ୍ରୀ ଆସିଛନ୍ତି ଏଠିକି, ମନ୍ତ୍ରୀ ଆସିଛନ୍ତି, ସୁବିଧା ବ୍ୟସ୍ତ ମା ହବ, ଚିନ୍ତା କରନ୍ତୁନି।
ହବ, ହେଇଯିବ।
ଯାହା ନହେଲା ଅତୀତକୁ ଦେଖନ୍ତୁ ନାହିଁ। ହେଲା, ଆପଣମାନେ ବି ଟିକେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ, ତହସିଲଦାରଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ। ଆମେ ଅଛୁ, ହେଲା।
ଏଇ ଆଜ୍ଞା, ଆମେ ମୂଲିଆ ଲୋକ, ଆମେ ତ ଆପଣଙ୍କ ପାଖକୁ ଯାଇପାରୁନୁ ନା।
ଯିବା ପାଇଁ ପଡ଼ିବ ନା।
ଆଜ୍ଞା, ଆମେ
ହେଲା, ଆମେ ଆମ କାମ ପାଇଁ ଆମେ ଡାକ୍ତରଖାନାକୁ ଯିବା ନା ନାହିଁ?
ଆଜ୍ଞା, ଯିବା।
ଛୁଆ ବେମାର ପଡ଼ିଲେ, ଛୁଆକୁ ପାଠ ପଢୁଛନ୍ତି ବୋଲି ଆପଣ କହୁଛନ୍ତି, ସ୍କୁଲକୁ ଯିବା ନା ନାହିଁ? ଆଉ ମୂଲିଆ ଲାଗୁଛି, ଯାଇପାରିବୁନି କହିଲେ ଆମ କାମ ପାଇଁ ଭଗବାନ ଆମକୁ ଗୋଡ଼ ହାତ ତ ସେଥିପାଇଁ ଦେଲେ।
ଏଇ ବା ଦଶମ, ପ୍ଲସ୍ ଟୁ କରିକି ସବୁ ଘରେ
ଠିକ ଅଛି, ତୁମର ମୂଳ ଦିନ ହୁଏତ ବନ୍ଦ ହେଇଯିବ। ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ଆସିଲାଣି, ମୋବାଇଲରେ ବି ଫୋନ୍ ଫାନ୍ କରିକି ପିଛା ଲାଗିପାରିବେ। ତେଣୁ ଆପଣ 8-10 ପରିବାର ଯାହା ଅଛନ୍ତି, ଆମେ ବୁଝିବା ତାଙ୍କ କଥା। ତାଙ୍କର ପଟ୍ଟାର ଆବଶ୍ୟକତା ନାହିଁ। ଭୂମିହୀନ ଲୋକର ମଧ୍ୟ ଜାତି ସାର୍ଟିଫିକେଟ୍ ପାଇବାର ଅଧିକାର ଅଛି, ହେଲା। ସେଥିରେ ଇନକ୍ୱାରି ହେବ। ଯଦି ସେମାନେ ବାଲେଶ୍ୱର ଆଇଛନ୍ତି, ଜଗତସିଂହପୁର ଆଇଛନ୍ତି, ସେ ପର୍ଯ୍ୟନ୍ତ ଯାଇକରି ଇନକ୍ୱାରି ହେବ। ମୟୂରଭଞ୍ଜ କହିଛନ୍ତି।
ଜାତି ସାର୍ଟିଫିକେଟ୍ କାହାର ନାହିଁ? ଜାତି ସାର୍ଟିଫିକେଟ୍ କରିଦେଉନାହାନ୍ତି ଇମିଡ଼ିଏଟଲି।
ଜାତି ସାର୍ଟିଫିକେଟ୍ କରିଦିଅନ୍ତୁ, ଇନକ୍ୱାରି
ଆପ୍ଲାଏ କରିଛନ୍ତି ତ ସବୁ? ଦରଖାସ୍ତ କରିଛନ୍ତି?
ନହେଲେ ନାହିଁ।
ହେଲାଣି ସାର୍, ସାଙ୍ଗେ ସାଙ୍ଗେ କହିଦେଇକି।
ସେ ନାଇଁ, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। ଆଜିକାଲି ସବୁ ଅନଲାଇନ୍ ହେଇଗଲା। ସେ ବିଚରେ ଜାଣିନଥିବେ ଅନଲାଇନ୍।
ନାଇଁ, ଆମେ ସାର୍ କରେଇଦେବା ତ।
ଠିକ୍ ଅଛି।
ଅନଲାଇନ୍।
ଆର୍ଆଇ ପଠେଇକି ତମ ତହସିଲ ସାଙ୍ଗେ ଯୋଗାଯୋଗ ରହିବ। ଏ ସମୟ ଇଏ କୁଆଡ଼େ ସମୟ ଭାଇ?
ଆଜ୍ଞା।
ଭାଇନା, ଟିକେ ଯୋଗାଯୋଗ ରହିବ ତହସିଲ ସାଙ୍ଗରେ, ୟାଙ୍କ କଥାଟା କରିବେ। ଇନକ୍ୱାରି ମନ୍ତ୍ରୀ କହିଦେଲେ।
भारत माता की, भारत माता की। स्वागतम, स्वागतम, ସୁରେଶ ପୂଜାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗଣେଶ ମାଟି ସ୍ୱାଗତ କରେ ସୁରେଶ ପୂଜାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର ବିଧାୟକ ସ୍ୱାଗତମ, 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 ସୁରେଶ ପୂଜାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର ସୁରେଶ ପୂଜାରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗଣେଶ ମାଟି ସ୍ୱାଗତ କରେ ଆଶିଷ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। भारत माता की जय! भारत माता की जय! ଗଣେଶ ମାଟି welcome, welcome, welcome. Ganesh ମାଟି ସ୍ୱାଗତ କରେ welcome, welcome, welcome. बोल भारत माता की जय! बोल भारत माता की जय! ଓମ୍ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ, ଆଗକୁ ଆଗକୁ ଛାଡ଼ି ଦିଅ ଟିକେ ବାଟ। ଚାଲ, ବ୍ରିଜ ଉପରକୁ, ବ୍ରିଜ ଉପରକୁ ଚାଲ, ଚାଲ ଆଗକୁ, ଆଗରେ ଚାଲ, ବ୍ରିଜ ଉପରକୁ ଚାଲ, ବ୍ରିଜ ଉପରକୁ ଚାଲ, ଚାଲ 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 ମା ଟିକେ ସତାବା, ଚାଲ ଆଗକୁ।
ଆସ ଟିକେ ପଛକୁ, କଣ ପୁରା
ଚାଲ ଚାଲ, ପଛକୁ ଆସ, ପଛକୁ ଆସ।
ଇଏ କ'ଣ ଉମେଇ ଯାଉଛି?
ପାଣିଟା ପୁରା ବୁଡ଼ି ଯାଇଥିଲା, ଘର ଗାଁ ବୁଡ଼ି ଯାଇଥିଲା।
ନାଇଁ, ବାରଣ୍ଡା ବୁଡ଼ି ଯାଇଥିଲା, ରାସ୍ତା ଉପରେ ଆଣ୍ଠେ ଚାଲିକି ଯୋଉ ଆସୁଛି ସେଠି ପ୍ରାୟ 2.5 ଫୁଟ।
ଉପରେ ପାଣି ଚାଲିଛି।
ସେ ଯୋଉ ଘର ହେଇନି,
ସେ ଯୋଉ ଆମ ମାଲିକ, ଚାଲନ୍ତୁ ଯିବା ତ, ସେଇଠିକି ଯିବା। ଆଉ କରିଛି। ଟିକେ ବନ୍ଦ କରିଦିଅ।
କହିଲୁ ଯିବେ ପରା।
ସବୁଆଡ଼େ ବୁଲି ଯାଉଛି ପାଣିଟା ଆଉ।
ସାର୍, ବଡ଼ାସ ପଞ୍ଚାୟତ 100% ଆଫେକ୍ଟେଡ୍। ପୁରା ପଞ୍ଚାୟତର 6ଟା ଗାଁ, 6ଟା 6ଟା ଗାଁ ବୁଲି।
ମୁଁ ଆପଣଙ୍କୁ ରାଜୁଆ କହୁଥିଲି।
ଦୋକାନ ଏଇଟା ହେଡ଼କ୍ୱାର୍ଟର।
ଦୟା ରହିଲା ସେପଟେ। ଏଇଟା ପୁରା ଗୋଟେ ଫେରି ହେଇକି ରହିଲା ଆଉ। ଏପଟେ ଦୟା, ସେପଟେ ରାଜୁଆ।
ରୁହ।
କମର୍ସ।
ହବନି, ନେଇଗଲେ।
ଆଉ ଯା, ଦେବ ଦେବ।